ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ଅଧିକାଂଶ ନିର୍ମାଣ କାର୍ଯ୍ୟରେ ଚାଲିଛି ବ୍ୟାପକ ଦୁର୍ନୀତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ଏନ୍ଏସି ଅଧ୍ୟକ୍ଷା। ଅଧ୍ୟକ୍ଷାଙ୍କ ବିନା ସୂଚନାରେ ଯୋଜନାରେ ଖର୍ଚ୍ଚ ହେଉଛି ସରକାରୀ ଅର୍ଥ। ବ୍ୟାପକ ଦୁର୍ନୀତି ଅଭିଯୋଗ ହେଉଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଆଗକୁ ସମୟ କହିବ ଏ ଶୀତଳ ଯୁଦ୍ଧର ପରିଣାମ। ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା ବିଭିନ୍ନ ୱାର୍ଡରେ ଚାଲିଥିବା ଅଧିକାଂଶ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ। ରାସ୍ତାଘାଟଠାରୁ ଆରମ୍ଭ କରି ଡ୍ରେନ୍ ନିର୍ମାଣ ପାଇଁ ସରକାରୀ ସ୍ତରରେ କୋଟି କୋଟି ଟଙ୍କା ଅନୁଦାନ ଆସୁଥିଲେ ମଧ୍ୟ ଏହା ସଠିକ୍ ବିନିଯୋଗ ହେଉନଥିବା ସହ ଅଧ୍ୟକ୍ଷାଙ୍କୁ ବିନା ସୂଚନାରେ ଖର୍ଚ୍ଚ ହେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ନିମାପଡ଼ା ଏନ୍ଏସି 11 ନମ୍ବର ୱାର୍ଡ ଭୁବନୀପୁର ଅଞ୍ଚଳରେ ଡ୍ରେନ୍ ନିର୍ମାଣ କାର୍ଯ୍ୟରେ ଅନିୟମିତତା ଦେଖି ଗ୍ରାମବାସୀ ଅଭିଯୋଗ କରିବା ପରେ ଅଧ୍ୟକ୍ଷା ଓ ସେଠାକାର କାଉନସିଲର ସିଧାସଳଖ ନିର୍ମାଣ କାର୍ଯ୍ୟକୁ ତଦାରଖ କରିଥିଲେ। ପରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅନିୟମିତତା ବିଷୟରେ କହିବା ସହ ନିର୍ମାଣ କାର୍ଯ୍ୟସ୍ଥଳକୁ ଆସି ବୁଲି ଦେଖିବାକୁ କହିଥିଲେ। କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟକ୍ଷାଙ୍କ କଥାକୁ ଖାତିର ନ କରିବା ସହ ବିଭିନ୍ନ କାମର ବାହାନା ଦେଖାଇ ନିର୍ମାଣ ସ୍ଥଳକୁ ଯାଇନଥିଲେ। ଅନ୍ୟପଟେ ନିର୍ମାଣ କାର୍ଯ୍ୟ ଆରମ୍ଭରୁ ଏନ୍ଏସିର କୌଣସି ଅଧିକାରୀ ସେଠାକୁ ତଦାରଖ କରିବାକୁ ଯାଇନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଠିକାଦାର ଡ୍ରେନ୍ ନିର୍ମାଣ କାର୍ଯ୍ୟ ମନଇଚ୍ଛା କରିବା ସହିତ ରାସ୍ତାଠାରୁ 2 ଫୁଟ ଉଚ୍ଚ କରିଥିବା ବେଳେ ବସବାସ କରୁଥିବା ସ୍ଥାନୀୟ ଲୋକ ବର୍ଷା ଦିନେ ଜଳବନ୍ଦୀ ସମସ୍ୟା ଭୋଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଯାତାୟାତରେ ବିଭିନ୍ନ ସମସ୍ୟା ଉପୁଜୁଥିବା ଜଣାପଡ଼ିଛି।
ଆଜ୍ଞା, ଏଇ ଡ୍ରେନ୍ଟାକୁ ପ୍ରଥମ ଆରି ପ୍ରସ୍ତାବ ମୁଁ ହିଁ ଦେଇଥିଲି ଯେ ଏ କଲୋନୀବାସୀ ପାଣିରେ ଯେଉଁ ଉବୁଟୁବୁ ହେଉଛନ୍ତି, ଗୋଟେ ଡ୍ରେନ୍ ଏଇଠୁ ପୁରା କେନାଲ ବ୍ରିଜ୍ ପାଖରୁ କରାଯାଇ ଯାଇ ଜୋରରେ ପଡ଼ୁ ବାଘସାହି ପାଖରେ। ସେ ପ୍ରସ୍ତାବ ଆଗରୁ ଦିଆହେଇଥିଲା, ତାକୁ ଏବେ ସେମାନେ କାର୍ଯ୍ୟକାରୀ କରାଇଲେ, ଅଧା ବାଟ ଯାଏଁ ଯାଇଛି। ତା ଦେହରେ ବର୍ତ୍ତମାନ ପାଣି, କୌଣସି ପାଣି ସେ ଡ୍ରେନ୍ରେ ଯିବନି। ସେ ଡ୍ରେନ୍ କ'ଣ ପାଇଁ ହେଇଯିବି, ଆପଣମାନେ କ୍ୟାମେରା ପକାଇ ଦେଖନ୍ତୁ। ରୋଡ଼ କଂକ୍ରିଟ ରୋଡ଼, ଏଇଠି କଂକ୍ରିଟ ରୋଡ଼ ଯାହା ଥିଲା ତାଠୁ 1.5 ଫୁଟରୁ 2 ଫୁଟ ହାଇଟ୍ କରିକିରି ଡ୍ରେନ୍ ଉପରେ ଥୁଆ ହେଇଛି। ଏପଟେ ଲୋକ, ସେପଟେ ରାସ୍ତା। ଲୋକ ଯଦି ତାଙ୍କ ଘରୁ ବାହାରିବେ, ତିନିଟା ପାହାଚ ରାସ୍ତାକୁ ଗଲେ ବାହାରିବେ। ଯଦି ତଳକୁ ଓହ୍ଲେଇବେ, ସେପଟେ ତିନିଟା ପାହାଚ ଗଲେ ତଳକୁ ଓହ୍ଲେଇବେ। ଯେତେବେଳେ ବର୍ଷା, ଏଇ ଦୁଇ ତିନିଟା ବର୍ଷା, କାଳବୈଶାଖୀ ବର୍ଷା ହେଇଛି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଏଠି ଏ ଜାଗା ଏପଟରେ ନର୍କ, 11 ନମ୍ବର ୱାର୍ଡ଼ର ନର୍କ କହିଲେ କୋଉଟା ନା ସ୍ୱାଧୀନ କଲୋନୀରୁ ମେଳନ ପଡ଼ିଆ ପର୍ଯ୍ୟନ୍ତ। ଆପଣ ଏଇଟା ବର୍ଷା ବେଳେ ଟିକେ ଆସିକି ଖାଲି ଭିଜୁଆଲ ଟିକେ ନେଇଯିବେ। ଏଇ ଯେଉଁ ଆମେ ଏଥର ଅତିଷ୍ଠ ହେଇକିରି ଚେୟାରମ୍ୟାନକୁ ଆମର ଅଭିଯୋଗ କରିଥିଲୁ। ଚେୟାରମ୍ୟାନ ଆଜି ଆସିକି ଦେଖିଛନ୍ତି। ତାଙ୍କର ତ ଏକ୍ଜିକ୍ୟୁଟିଭ ଅଫିସର ଆସିନାହାନ୍ତି, ଜେଇ ଆସିଥିଲେ। ଜେଇଙ୍କର କୌଣସି ଦିନ ସେ ଏଠିକି ଆସିନାହାନ୍ତି, କାମ ଦେଖିନାହାନ୍ତି, ନା ଭାଗମାପ ଦେଖିଛନ୍ତି, ନା ଲାଇନିଂ ଦେଖିଛନ୍ତି, ନା ହାଇଟ୍ ମେଜରମେଣ୍ଟ, କୌଣସି ଟେକ୍ନିକାଲ ପଏଣ୍ଟରେ କି କୌଣସି ପଏଣ୍ଟରେ ସେ ଏଠି ଆସିନାହାନ୍ତି।
ପ୍ରଥମେ ଏ ସବୁର ମୂଳ ଭୁଲ ହେଉଛି ଜେଇଙ୍କର। ଜେଇକି ଆମେ ଯେହେତୁ କଣ୍ଟ୍ରାକ୍ଟର ମାନେ ଆମରି ଭାଇମାନେ ସବୁ, ତାଙ୍କୁ ମୁହଁରେ କହିଲେ ଗୋଟେ ଆମକୁ ବି ଭଲ ଲାଗୁନି। ଜେଇକି ବାରମ୍ବାର କୁହାହେଇଛି, କେବେ ଜେଇ କି ଜେଇଙ୍କ ପ୍ରତିନିଧି କେହି କାମ ପାଖେ ଆସି ରହିନାହାନ୍ତି। କାମର ମାନ ଉପରେ ଆମେ ଅବଶ୍ୟ କୋଶ୍ଚିନ୍ କରିପାରୁନୁ, ଆଖିକି ତ ଠିକ୍ ଲାଗୁଛି, ଭିତରେ କ'ଣ ହେଇଥିବ କହିପାରୁନୁ। କିନ୍ତୁ କାମ ଯେମିତି ଯାହା ଢଙ୍ଗରେ ହେବା କଥା, ଜେଇ ନା କାଉନସିଲରଙ୍କ ହିସାବରେ କାହାକୁ ବୁଝେଇଛନ୍ତି, ନା ପ୍ଲାନ୍ ଦେଇଛନ୍ତି, ନା ଏଷ୍ଟିମେଟ୍ ଦେଇଛନ୍ତି, ନା ଲେବୁଲ ହେଇଛି, କିଛି ହେଇନି। ତାପରେ ଡ୍ରେନ୍ଟି ଯେଉଁ ହେଇଛି, ଡ୍ରେନ୍ଟି ଗାଁର ଟେଲ୍ ଏଣ୍ଡ ଯାଏ ବି ଯାଇପାରିବନି, ଅଧା ଯାଏ ଯିବ। ଏଥିରେ ପାଣି ଗଲେ ସେଇ ତାରି ଭିତରେ ହିଁ ପାଣି ରହିବ। ପାଣି ଟୋଟାଲ ନିଷ୍କାସନ କରିବାର ସୁବିଧା ହିଁ ନାହିଁ। ଦୁଇ କଥା ହେଲା, ଇଏଙ୍କୁ ଗୋଟେ ଥର ଆମେ ପଚାରିଥିଲୁ, ଇଏ କହିଲେ ଘର ପାଣି ଡ୍ରେନ୍କୁ ଛଡ଼ାଯିବ ନାହିଁ, କେବଳ ବର୍ଷା ଜଳ ପାଣି ଡ୍ରେନ୍ରେ ହିଁ ଯିବ। ଯେ ଏଠି ଯେଉଁ ଡ୍ରେନ୍ର ଯେଉଁ ହାଇଟ୍ ହେଇଛି, ଏଠି ତ ବର୍ଷା ଜଳ ଏଇ ରାସ୍ତାରେ ହେଲେ ରାସ୍ତା ପାଣି ଘରକୁ ଯିବ, ଏଥିପାଇଁ ଦାୟୀ କିଏ ରହିବ? ଇଏ ରହିପାରିବେ ତ?
ଯେଉଁଭଳି ଭାବରେ ଆପଣ କହୁଥିଲେ କାଉନସିଲରଙ୍କ ପ୍ରତିନିଧି ରହିଛନ୍ତି, ଅଧ୍ୟକ୍ଷା ଯେଉଁଭଳି ଭାବରେ କହୁଥିଲେ କି ତାଙ୍କ କଥାକୁ ଶୁଣାଯାଉନି।
ବାସ୍ତବ କୌଣସି କାଉନସିଲର, କୌଣସି ବା ଅଧ୍ୟକ୍ଷା କାହା କଥା ଅଫିସର ଶୁଣୁନାହାନ୍ତି। ଏଇଟା ହେଉଛି ନିରାଟ ସତ୍ୟ।
ୟା ପାଇଁ କେବେ, ଯେହେତୁ ଆପଣ କାଉନସିଲରଙ୍କ ପ୍ରତିନିଧି ଅଛନ୍ତି, ୟା ପାଇଁ ତ ଅଭିଯୋଗ କାହାକୁ କେବେ କରିଛନ୍ତି?
କାହାକୁ? ଯେହେତୁ ବିଧାୟକ ଆମର ନିହାତି ଅଭିଯୋଗ କରିବାର ମାଧ୍ୟମ ହେଉଛି ବିଧାୟକ। ବିଧାୟକଙ୍କୁ ଆମେ କେବେ ବି ଭେଟ ହେଇପାରୁନୁ କି କେବେ ସେ ବି ଏନ୍ଏସି କି ଆସିପାରିନାହାନ୍ତି। ଗୋଟିଏ ଥର ଆସିଥିଲେ, ଆମେ ଶୁଣିଛୁ, ବିନା କାଉନସିଲ ବିନା ଚେୟାରମ୍ୟାନରେ ସେ ତାଙ୍କର ରିଭ୍ୟୁ କରିକି ଗଲେ ଅଫିସରଙ୍କୁ ଧରିକି। ଆମେ ଆଉ ଏଥିରେ ବିଧାୟକଙ୍କୁ କ'ଣ କହିବୁ?
ଆଜି ଗ୍ରାମରୁ ମୋତେ କମ୍ପ୍ଲେନ୍ ଯାଇଥିଲା, ଯାହାଫଳରେ ମୁଁ ଭିଜିଟ୍ କରିବାକୁ ଆସିଥିଲି। ମୁଁ ଅଫିସକି ଆସି ଡାକିଲି, ଆମର ଇଓ ସାର୍ଙ୍କୁ ଡାକିଥିଲି ଆଉ ଆମର ଜେଇଙ୍କୁ ମଧ୍ୟ ଡାକିଲି। ଇଓ କହିଲେ ମୁଁ ଆସିପାରିବିନି, ମୁଁ ଭିସିରେ ଅଛି। ଯେହେତୁ ବହୁତ ଗ୍ରାମବାସୀ ମୋତେ କମ୍ପ୍ଲେନ୍ କରିଥିଲେ, ତାଙ୍କର ଡ୍ରେନ୍ ଯେଉଁ ଆଜି ହେଇଛି, ରାସ୍ତା ଠାରୁ 1.5 ଫୁଟ ହାଇଟ୍ରେ ଡ୍ରେନ୍ ହେଇଛି। ତାଙ୍କ କହିବା କଥା, ବର୍ଷା 2 ଦିନ ତଳେ ହେଇଥିଲା, ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହୋଇଥିଲେ, ଯାହାଫଳରେ ରାସ୍ତାରେ ପାଣି ଜମିକି ଥିଲା।
କିନ୍ତୁ ଜେଇ କହିବା କଥା, ତାଙ୍କର କମ୍ପ୍ଲେନ୍ ଯେ ଗ୍ରାମବାସୀଙ୍କର କମ୍ପ୍ଲେନ୍ ଯେ ଜେଇ ଟୋଟାଲି ଏ କାମର ତଦାରଖ କରିନାହାନ୍ତି, କାମ ଆରମ୍ଭରୁ ମଧ୍ୟ ଆସିନାହାନ୍ତି, ଯାହାଫଳରେ କି କଣ୍ଟ୍ରାକ୍ଟର ତାଙ୍କ ମନ ଇଚ୍ଛା ରାସ୍ତା କରିଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଜେଇ କହିବା କଥା, ଆମେ ରାସ୍ତାଟାକୁ ଆହୁରି ହାଇଟ୍ କରିବୁ। ଯଦି ରାସ୍ତାଟାକୁ ଆହୁରି ହାଇଟ୍ କରିବେ, ଆପଣମାନେ ଦେଖନ୍ତୁ, ମାନେ ଘରକୁ ଯିବା ପାଇଁ ଲୋକମାନଙ୍କୁ ଦୁଇ ତିନିଟା ଷ୍ଟେପ୍ କରିକି ତଳକୁ କରିକି ଓହ୍ଲେଇବାକୁ ପଡ଼ିବ। ଆମର ସେମିତି ନିୟମ ନାହିଁ ଯେ ରାସ୍ତାକୁ ଯେତେ ହାଇଟ୍ କରିକରି ଚାଲିବ। ଆମର ଗଭର୍ଣ୍ଣମେଣ୍ଟର ନିୟମ ଅଛି, ରାସ୍ତା ଯେଉଁ ଲେବୁଲ୍ ଅଛି ତାକୁ ଖୋଳିକି ମଧ୍ୟ ରାସ୍ତା ସେମ୍ ଲେବୁଲରେ କରିପାରିବ। ଆଉ ଆମେ ସବୁବେଳେ ମଧ୍ୟ କହୁଛୁ ଯାଇକି ଯେ ତୁମେ ରାସ୍ତା ଆଉ ଡ୍ରେନ୍ ସମାନ ଲେବୁଲରେ କର, କଲେ କ'ଣ କି ରାସ୍ତାଟା ଚଉଡ଼ା ହେଇକି ରହିବ। ମୋ ନିଜ ଗ୍ରାମରେ ମଧ୍ୟ 7 ନମ୍ବର ୱାର୍ଡ଼ରେ ମୋ ଘରକୁ କହି କହିକି ମଧ୍ୟ ସେଇ ଡ୍ରେନ୍ ହାଇଟ୍ ହେଇକି ସେମିତି ରହିଲା, ସେଇଟା ମଧ୍ୟ ଶୁଣିଲେନି। ଏଠି କେହି କିଛି ଶୁଣୁନାହାନ୍ତି, ତାଙ୍କର ମନ ଇଚ୍ଛା ସବୁ କାମ।
ନିଜେ ଅଧ୍ୟକ୍ଷ ଅଛନ୍ତି, ଆପଣଙ୍କ କଥା ଶୁଣୁନାହାନ୍ତି?
ନାଇଁ, ଶୁଣୁନାହାନ୍ତି। ଶୁଣୁଥିଲେ ଆଜି ଦେଖନ୍ତୁ, ଯୋଉ ସାଇ ମାର୍ବଲ ଗଳି, ଶ୍ରୀକୃଷ୍ଣ ନଗର, ସେମ୍ ଇସ୍ୟୁ। ସେଇ ଇସ୍ୟୁ ହେଲା ପରେ ପୁଣି ଯଦି ଏଇ ରାସ୍ତା କାମ ଏମାନେ ଏମିତି କଲେ, ତାହେଲେ ଜେଇ କ'ଣ ତଦାରଖ କରୁଛନ୍ତି ଏ କାମ?
ଏଠି କିଛି ଡ୍ରେନ୍ କାମ ହଉଛି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।